ଆସନ୍ତାକାଲି ଜନ୍ମମାଟିକୁ ଫେରିବେ ବିର୍ଜୁ କୁଲୁ। 25 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ। ପାକିସ୍ତାନ ଲାହୋର ଜେଲରେ 25 ବର୍ଷ କାଟିବା ପରେ କାଲି ସକାଳେ ସୁନ୍ଦରଗଡ଼କୁ ଫେରୁଛନ୍ତି ବିର୍ଜୁ। ଆଜି ସନ୍ଧ୍ୟାରେ ସେ ଝାଡ଼ଖଣ୍ଡର ଗୁମଲାରେ ପହଞ୍ଚିଛନ୍ତି। 25 ବର୍ଷ ତଳେ ବାଟ ଭୁଲିଯାଇ ପାକିସ୍ତାନ ସୀମା ଭିତରକୁ ପଶିଯାଇଥିଲେ ବିର୍ଜୁ। ପାକିସ୍ତାନ ପୋଲିସ ତାଙ୍କୁ ଧରିନେବା ପରେ ଆରମ୍ଭ ହୋଇଥିଲା ତାଙ୍କର ଜୀବନ ସଂଘର୍ଷ। ଲାହୋର ଜେଲରୁ ମୁକ୍ତି ପାଇବା ପରେ ପ୍ରଥମେ ଅମୃତସରକୁ ଅଣାଯାଇଥିଲା। ଏହାପରେ ସୁନ୍ଦରଗଡ଼ ପ୍ରଶାସନର ସହାୟତାରେ ତାଙ୍କୁ ଜନ୍ମ ମାଟିକୁ ଫେରାଇ ଅଣାଯାଉଛି। ସେପଟେ ବିର୍ଜୁଙ୍କ ଫେରିବା ବାଟକୁ ଚାହିଁଛି କୁତ୍ରାର କଟଙ୍କ ଅଞ୍ଚଳବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜଣେ ବ୍ୟକ୍ତି ଯିଏ 25 ବର୍ଷ ତଳେ ବାଟ ଭୁଲିଯାଇ ପାକିସ୍ତାନକୁ ଚାଲି ଯାଇଥିଲେ, ହୁଏତ ତାଙ୍କ ପରିବାର ଲୋକ କିମ୍ବା ତାଙ୍କ ଗ୍ରାମବାସୀ କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ସେ ଆଉଥରେ ଫେରିଆସିବେ ବୋଲି। କିନ୍ତୁ ଯେତେବେଳେ ସେ କାଲି ସକାଳେ ଫେରିଆସିବେ, କେମିତି ରହିଛି ଗାଁ ଲୋକଙ୍କ ମଧ୍ୟରେ ଉତ୍ସାହ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଭାବରେ ସ୍ଥିତି ରହିଛି, ଦୀର୍ଘ 25 ବର୍ଷ ଦୁଇଟି ଯୁଗର ଅବସାନ ଘଟିଯାଇଛି ଆଉ ବର୍ତ୍ତମାନ ଗାଁକୁ ଫେରିଛନ୍ତି ଏଇ ବିର୍ଜୁ କୁଲୁ। ନିଶ୍ଚିତ ଭାବରେ ଗାଁରେ ଗୋଟେ ଖୁସିର ମାହୋଲ ରହିଛି। ଆଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ଝାଡଖଣ୍ଡର ଗୁମଲାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏଇ ବିର୍ଜୁ କୁଲୁ ଏବଂ ସୁନ୍ଦରଗଡ଼ରୁ ମାତ୍ର 100 କିଲୋମିଟର ଦୂରରେ ରହିଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ, ଯୋଉ ସ୍ଥିତି ରହିଛି କି ଗୁମଲାରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କାଲି ସକାଳୁ ସେ ନିଜ ଗାଁକୁ ପହଞ୍ଚିବେ 9ଟା ସମୟରେ। ଏବଂ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ମଧ୍ୟ ହେଇସାରିଛି କି କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, କଣ କରାଯିବ ଏବଂ ତାଙ୍କର ଯୋଉ ସାମାଜିକ ସୁରକ୍ଷା ରହିଛି ସେ କିଭଳି ଭାବରେ ତାଙ୍କୁ ପ୍ରଦାନ କରାଯିବ, ସେ ନେଇକି ସମସ୍ତ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଶେଷ ହେଇସାରିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଝାଡଖଣ୍ଡ ଅମୃତସରରୁ ଗତ 10 ତାରିଖ ଦିନ ପ୍ରଶାସନର ଟିମ୍ ବାହାରିଥିଲା। ସୁନ୍ଦରଗଡ଼ ଯୋଉ ପ୍ରଶାସନ ଟିମ୍ ଯାଇଥିଲା, ତାହା ବର୍ତ୍ତମାନ 10 ତାରିଖ ଦିନ ବାହାରି ସାରିଛି ଅମୃତସରରୁ ଏବଂ ବର୍ତ୍ତମାନ ଝାଡଖଣ୍ଡର ଗୁମଲାରେ ପହଞ୍ଚି ସାରିଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟର ବ୍ୟବଧାନ ଅଛି ଆଉ ଗାଁରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଦୀର୍ଘ 25 ବର୍ଷ ପରେ ଏ ପାକିସ୍ତାନ ଲାହୋର ଜେଲରୁ ବର୍ତ୍ତମାନ ସଜା କାଟିକି ଫେରିବେ ବିର୍ଜୁ କୁଲୁ ଏବଂ ତାଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। କାଲି ସକାଳେ କିଭଳି ଭାବରେ ସ୍ୱାଗତ କରାଯିବ ତାଙ୍କୁ, ସେ ନେଇକି ଗୋଟେ ବ୍ୟବସ୍ଥା ହେଇସାରିଛି ଏ ତାଙ୍କ ଗାଁରେ। ଆଉ ଅନ୍ୟପଟେ ଯଦି ଆମେ ଦେଖିବା କି ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସରିଛି, ତାଙ୍କୁ କିଭଳି ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ହେଇସାରିଛି। ଆଉ ବର୍ତ୍ତମାନ ଗୁମଲାରେ ପହଞ୍ଚି ସାରିଛନ୍ତି ବିର୍ଜୁ କୁଲୁ। ଆଉ ମାତ୍ର 100 କିଲୋମିଟର ବ୍ୟବଧାନ ରହିଛି ଏବଂ ଗାଁରେ ପହଞ୍ଚିବେ, ନିଜ ଜନ୍ମ ମାଟିରେ ପହଞ୍ଚିବେ ବିର୍ଜୁ କୁଲୁ।
ତେବେ ନିଶ୍ଚିତ ଭାବରେ ଦେବାଶିଷ, ଗାଁ ଲୋକଙ୍କ ମନରେ ଅନେକ ଉତ୍ସାହ ରହିଥିବ, ଯେହେତୁ ଦୀର୍ଘ 25 ବର୍ଷ ପରେ ବିର୍ଜୁ କୁଲୁ ନିଜ ଜନ୍ମ ମାଟିକୁ ଫେରୁଛନ୍ତି। ତେବେ ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।